Welcome to another video. ଆଜି ଆମେ ଯାଉଛୁ ବାଲେଶ୍ୱରରୁ ହାଇଦ୍ରାବାଦ, ବଟ୍ ମଝିରେ ହଁ ଗୋଟେ ରାତି ବିଶାଖାପଟ୍ଟନମରେ ଷ୍ଟେ କରିବୁ। ଆଉ ଆଜି ବାଲେଶ୍ୱର ବନ୍ଦ ବି। ଯେଉଁ କେସ୍ଟା ହେଇଗଲା ବାଲେଶ୍ୱରରେ, ଆକ୍ଚୁଆଲି ହେବା ଉଚିତ ନୁହେଁ ଏମିତି। ପାଠପଢ଼ା ଆଉ ଏକାଡେମିକକୁ ନେଇକି ଏମିତି ଜିନିଷ କରିବା କଥା ନୁହେଁ। ବହୁତ ଦୁଃଖର ଜିନିଷ କି ଏମିତି ହେଉଛି। କେମିତି ଗଭର୍ଣ୍ଣମେଣ୍ଟ କେମିତି ହ୍ୟାଣ୍ଡେଲ୍ କରୁଛି ଏ ଜିନିଷ ଗୁଡ଼ାକୁ ଦେଖିକି ବି ଦୁଃଖ ଲାଗୁଛି। ବଟ୍ ହଁ, ବଟ୍ ବନ୍ଦ କରିକି କ'ଣ ହେବ ସେଇଟା ଜାଣିନି। ଦେଖାଯାଉ ଆଗକୁ କ'ଣ, ମାନେ ରାସ୍ତାରେ କ'ଣ ଯଦି କିଛି ହେଉଛି ଆମେ ଫେରିବୁ, ନହେଲେ କେଉଁଠି ରାସ୍ତାରେ ଅଟକିଥିବୁ, ନହେଲେ କେଉଁଠି ହୋଟେଲ ନେଇକି ରହିବାକୁ ପଡ଼ିବ ଭୁବନେଶ୍ୱର ଆଡ଼େ। ଆମେ ବାହାରିଛୁ, ଏବେ ହେଲାଣି ସକାଳ 6:10। ଆଉ ଠିକ୍ ଅଛି, ରୁହନ୍ତୁ ଭିଡ଼ିଓରେ ଆମ ସାଙ୍ଗରେ ଆଉ ଦେଖିବେ ଯାହା ହେବ। ଆମେ ବି ଜାଣିନୁ କ'ଣ ହେବ। Thank you.
Mahanadi bridge ଏବେ ଆମେ ପହଞ୍ଚିଗଲୁ। ଆଉ ଭୁବନେଶ୍ୱର କ୍ରସ୍ କରିସାରିକି ଡାଇରେକ୍ଟ ବ୍ରେକଫାଷ୍ଟ କରିବୁ ବୋଲି ଭାବିଛୁ ଆମେ। ଭୁବନେଶ୍ୱରରେ ଅଟକିବୁନି, କାହିଁକିନା କାଳେ ଟ୍ରାଫିକ୍ ହେଇଯିବ ଭାବିକି।
ଏଇଟା ଜାଆଁଳା ପାଖରେ ଆମେ ରହିଛୁ। ୱାଇଫ୍ ଖାଉଛନ୍ତି ଆଳୁ ପରଟା ଆଉ ଆମେ ଖାଉଛୁ ଇଡଲି ଆଳୁଦମ। ଟେଷ୍ଟ ଭଲ ଅଛି। ଭୁବନେଶ୍ୱର ବାହାରେ ଆସିବାକୁ ପଡ଼ିଲା, କାରଣ ଭୁବନେଶ୍ୱରରେ ଟ୍ରାଫିକ୍ରେ ରହିବାକୁ ଇଚ୍ଛା ନଥିଲା ମୋର। ଏବେ ଖିଆ ପିଆ ବର୍ତ୍ତମାନ ସରିଲା। ଆଉ ପୋଗକୁ ତ ବୁଲେଇବାର ଥିଲା। ଏଇ ଜାଆଁଳା ପାଖରେ ସବୁ କାମ ଆମେ ସାରି ଦେଉଛୁ। ଇଏ ବି ଟିକେ ଖୁସି ରହିବ। ତାପରେ କିଛି ଟାଇମ୍ ଗଲା ପରେ ୟାକୁ କେଉଁଠୁ ଗୋଟେ ଦହି ଆଉ ଇଡ଼ଲି ଖୁଆବାକୁ ପଡ଼ିବ। ଇଡ଼ଲି ନେଇ ନେଇଛି ୟା ପାଇଁ ଚାରିଟା। ଏଇ, ଜଲ୍ଦି କରେ ଯାହା କରୁଛୁ।
ବ୍ରହ୍ମପୁର ପହଞ୍ଚା ପହଞ୍ଚି ହେଉଛୁ ଆଉ ବ୍ରହ୍ମପୁରରେ ହିଁ ମୁଁ ତେଲ ଟାଙ୍କି ଫୁଲ୍ କରିଦେବି ଭାବୁଛି। ମୁଁ ଆକ୍ଚୁଆଲି ଦୁଇଥର ଟାଙ୍କି ଫୁଲ୍ କରେ, ଥରେ ବାଲେଶ୍ୱରରେ ଆଉ ଥରେ ବ୍ରହ୍ମପୁରରେ। ତେଲ ଏଠି ଟିକେ ଶସ୍ତା ଅଛି ଓଡ଼ିଶାରେ ବୋଲି। ଏବେ ଆମେ ଲଞ୍ଚ ଖାଇବା ପାଇଁ ଗୋଟେ ଜାଗାରେ ଅଟକିଛୁ ଆଉ ଭାଗ୍ୟ ଭଲ, ଗୋଟେ ଓଡ଼ିଆ ହୋଟେଲ ମିଳିଗଲା, ଯୋଉଠି ଓଡ଼ିଆ ଥାଳି ଦେଉଛନ୍ତି ଆଉ ମାନେ ପୁରା ଡାଲି ଫାଲି ସବୁ ଭଜା ସବୁ ଦେଉଛନ୍ତି ଆଉ ଓଡ଼ିଆ ଲୋକ ହିଁ କାଉଣ୍ଟରରେ ବସିଛନ୍ତି। ଆମେ ପୋଗକୁ ବି ଭିତରକୁ ଆଲାଉ କରୁଛନ୍ତି। ଆଉ ଲୋକେସନଟା ଦେଇଦେବି ଡିସ୍କ୍ରିପସନରେ।
ତ ଆମେ ଏବେ ଏଇଠି ଖାଇକି ଆସିଲୁ। ଆଉ ଯେଉଁ ମାଛ ମିଲ୍ ଗୋଟେ ଆଉ ଚିକେନ୍ ମିଲ୍ ଗୋଟେ, ଭଲ ଟେଷ୍ଟ ଥିଲା, ଓଡ଼ିଆ ଖାଇବା ଯେମିତି। ଖାଲି ଭାତଟା ବୋଧେ ଅଲଗା ଥିଲା, ବଟ୍ ଭଲ ହିଁ ଥିଲା। ଆଉ ସେମାନେ ଆମ ପେଟ୍ ଡଗ୍କୁ ଭିତରକୁ ଆଲାଉ କରିଥିଲେ, ଖରାରେ ଗାଡ଼ିରେ ରଖି ହେଇନଥାନ୍ତା। ଆଉ ତାଙ୍କ କୁକୁର ଗୋଟେ ଅଛି ପୋମେରିଆନଟେ, ତାକୁ ବାହାରେ ଆଣିକି ଏଇଠି ବାନ୍ଧିଥିଲେ ଯେପର୍ଯ୍ୟନ୍ତ ଆମେ ଖାଉଥିଲୁ। ବହୁତ ଫ୍ରେଣ୍ଡଲି ଷ୍ଟାଫ୍ ଆଉ କୁକୁରମାନଙ୍କୁ ଭିତରକୁ ଆଲାଉ କରିଦେଉଛନ୍ତି, ମାନେ ଆମ ପାଇଁ ତ ଭଗବାନ, ଆଉ କିଏ କ'ଣ କହୁ। ଆଉ 1 ଆୱାର ରହିଲା ବିଶାଖାପଟ୍ଟନମ। ଏଇଠି ପୋଗକୁ ବୁଲା ହେଉଛି। ବିଚରାଟା ଆଜି ଛାଡ଼ା ଯାଇନି ତାର।
ବର୍ତ୍ତମାନ ଆମେ ବିଶାଖାପଟ୍ଟନମରେ ପହଞ୍ଚି ସାରିଛୁ, ସେଇ ଆକୃତିହୀନ ହୋଟେଲରେ, ଯିଏକି ଡଗ୍ସ ଆଲାଉ କରେ। ଆଉ ଏବେ ଆମେ ଯାଉଛୁ ବିଚ୍ ପାଖରେ। ବିଚ୍ ପାଖରେ ସି ପର୍ଲ ବୋଲି ଗୋଟେ ଭଲ ଜାଗାଟେ ଅଛି, ଯେଉଁଠି ଚାହା ଆଉ ସମୋସା କଚୋଡ଼ି ଦିଏ। ତା ପାଖରେ ପାର୍କିଂ ବି ଅଛି ଆଉ ଅଲଗା ଖାଇବା ଜିନିଷ ବି ଅଛି ବହୁତ ଗୁଡ଼ା ତା ପାଖରେ। ସେଠି ଏତେ ଭିଡ଼ ନଥାଏ, ମାନେ ଭିଡ଼ ଥିଲେ ବି ମ୍ୟାନେଜେବଲ୍ ଭିଡ଼ ଥାଏ। ପାଖାପାଖି ଆମେ ହେଇଗଲୁଣୁ। ଆଉ ଏଇଟା ଦେଖିପାରୁଥିବେ ବିଚ୍ ରୋଡ଼ଟା।
ଏଇଟା ସାଇଡ୍ରେ ନୋଭୋଟେଲ ଅଛି।
ରାଇଟ୍ ସାଇଡ଼୍ରେ ନୋଭୋଟେଲ ଅଛି।
ଆଉ
ଲେଫ୍ଟ ସାଇଡ଼୍ରେ ବିଚ୍।
ଏପଟେ ବିଚ୍ ଅଛି। ଅନ୍ଧାରରେ କିଛି ଦେଖିବା ହାର୍ଡଲି ପସିବଲ୍।
ଏ ରାସ୍ତାଟା ନର୍ମାଲି ବହୁତ ଭିଡ଼ ଥାଏ, ସ୍ପେଶିଆଲି ୱିକେଣ୍ଡରେ।
ହଁ, ଆଜି ୱିକଡେଜ୍ ବୋଲି ଟିକେ ଇଏ ଅଛି ନା, ଫାଙ୍କା ଅଛି।
କୁଆଡ଼େ ଗଲା ବେ?
ମୁଁ ତ ଟିକେ ମସଲା ମୁଢ଼ି ଖାଇବି। ଆଗରେ ତ ଷ୍ଟଲ୍ ମିଳିବ ନା?
ହୁଁ, ସେଇଠି ଅଛି।
ଭୋଗ କ'ଣ ଗାଡ଼ି ଭିତରେ ରଖିଦେବା?
ଗାଡ଼ି ଭିତରେ ଆଉ କୁଆଡ଼େ ଯିବ? କୁକୁର ଅଛନ୍ତି। ପରେ ଚା ପିଇ ସାରିଲେ ତାପରେ ଦେଖିବା ଭୋଗ ଯଦି ବାହାରକୁ ବାହାରି ପାରିବ। ତାହେଲେ ବିଚ୍ ବୁଲାବୁଲିଟା ଆମର ସରିଲା। ଆଉ ଆପଣଙ୍କ ସାଙ୍ଗରେ ଯାଇକି କାଲି ଦେଖାହେବ। ଆମେ ଏବେ ଯାଇକି ଶୋଇପଡ଼ିବୁ ହୋଟେଲରେ। ହ୍ୟାଲୋ ଗାଇଜ୍, ଆମେ ଏବେ ଭାଇଜାଗରୁ ବାହାରିଲୁ। ଯେମିତିକି କହିଥିଲି କାଲି କି ଆମେ ବାଲେଶ୍ୱରରୁ ଭାଇଜାଗ ଯାଏଁ ଟ୍ରାଭେଲ୍ କରୁଛୁ ବନ୍ଦ ଭିତରେ, ବାଲେଶ୍ୱର ବନ୍ଦ ଭିତରେ। ଆଉ ଭାଇଜାଗରେ ସେଇ ଆକୃତି ଇନ୍ରେ ରହିଲୁ ହୋଟେଲରେ, ଯେଉଁଠି ଡଗ୍ସ ଆଲାଉ କରନ୍ତି। ଆଉ ବେଶୀ ଟାଇମ୍ ତ ମିଳିଲାନି, ବଟ୍ ଅଳ୍ପ ଟାଇମ୍ ଆମେ ସମୁଦ୍ର କୂଳରେ ବୁଲିକି, ଭିଡ଼ିଓ ତ ଦେଖିଥିବେ, ସମୁଦ୍ର କୂଳରେ ବୁଲିକି ସମୋସା ଖାଇକି ଆସିକି ଘରେ ଅର୍ଡ଼ର ଦେଇକି ଜୋମାଟୋରୁ ପିଜା ହେରିକା ଖାଇକି ଶୋଇପଡ଼ିଲୁ, ପିଜା ସବର୍ମା ଖାଇକି। ଆଉ ଏବେ ଭାଇଜାଗରୁ ବାହାରୁଛୁ, ଦିନ 8ଟା 10 ହେଲାଣି। ଆଉ 11 ଘଣ୍ଟା ଦେଖାଉଛି ଏବେଠୁ। ନର୍ମାଲି ଆମେ ଟିକେ ଜଲ୍ଦି ବାହାରୁ, କିନ୍ତୁ ଆଜି ଟିକେ ରେଷ୍ଟ ପୁରା ହେଇନଥିଲା ବୋଲି ଟିକେ ବେଶୀ ଟାଇମ୍ ଯାଏଁ ଶୋଇପଡ଼ିଲୁ। ତ ସେଥିପାଇଁ ଆମେ ଅପଡ଼େଟ୍ ଦେବୁ ଆପଣଙ୍କୁ। ବର୍ଷା ଉଠେଇକି ଆସିଲାଣି ଜୋରରେ। ଠିକ୍ ଅଛି।
ପୋଗୋ ପୋଗୋ। ପୋଗୋ କାଇଁ ପୋଗୋ?
ଏବେ ଭଲ ମାଇଲେଜ ଦେଖାଉଛି।
ମା ପୋଗୋ ତ। ତାର ତାପରେ ଆଉ କ'ଣ ହେଲା, ମାନେ ବନ୍ଦ ଆଉ କ'ଣ ଆଗକୁ ବଢ଼ିବ ନା କ'ଣ? 6ଟା ଯାଏଁ ବନ୍ଦ ନା 12 ଘଣ୍ଟିଆ? ହଉ ହଉ ହଉ, ଠିକ୍ ଅଛି। ଏବେ ତ ପ୍ଲେନ୍ ରାସ୍ତାରେ ଚାଲିଛୁ, ଆଗକୁ ଦେଖିବା, ଆଉ ଟିକେ ମାର୍କେଟ ଆସୁ। ଏବେ ବନ୍ଦ ବାନ୍ଦ ହେବା ସମୟ ବି ହେଇଗଲାଣି, ମାନେ 10:30 11ଟା ବେଳକୁ ଇଡଲି ସରିଯାଇଥିବ। ତଥାପି ଏମାନେ ରଖିଥାନ୍ତି NH ସାଇଡ଼୍ରେ ଜଣେ ଜଣେ ଦୋସା ହେରିକା ବନଉଥାନ୍ତି। ଦେଖିବା କ'ଣ ମିଳିଲେ ଖାଇଦେବା ଆଉ। ନା, ମିଳିଯିବ, ଖାଇବା ତ ମିଳିଯିବ କିଛି ନା କିଛି। ହଁ, ହଉ, ରଖିଲି ତାହେଲେ।
ପୋଗୋ।
କିଛି ଆସୁନି, କିଛି ବି ଆସୁନି।
ଏବେ ଆମେ ବିଜୟୱାଡ଼ା ଭିତରେ ପଶୁଛୁ। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଗୋଟେ ଭଲ ହେଲା ଜିନିଷ ଯେ ବାଇକ୍ ବାଲା ମାନେ ଆସିପାରୁନାହାନ୍ତି, କାର୍ ଆଉ ଅଟୋ ବାଲା ଯାଉଛନ୍ତି। ନହେଲେ ଏଇ ଟାଇମ୍ରେ ପ୍ରବଳ ଟ୍ରାଫିକ୍ ଥାନ୍ତା। ଆମେ ବାଇପାସ୍ କରିକି ବିଜୟୱାଡ଼ା ଯିବାକୁ ପଡ଼ିବ। ସେଇ ଖାଲି ଏଇ ଅଳ୍ପ ବାଟ ଅଛି ଯେଉଁଟାକି ବିଜୟୱାଡ଼ା ଭିତରେ ଦେଇକି ନିଏ। ପ୍ରବଳ ବର୍ଷାର ସମ୍ମୁଖୀନ ହେବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ସେଭେନ୍ ଫୁଡ଼୍ କୋର୍ଟରେ, ଯେଉଁଟାକି ସୂର୍ଯ୍ୟପେଟରେ ଅଛି। ଆଉ ଏଇଠି ଅଛି KFC, Starbucks ଆଉ ଅଲଗା ଅଲଗା ତାଙ୍କ ଲୋକାଲ୍ ଜିନିଷ କ'ଣ। ପାର୍କିଂରେ ଗାଡ଼ି ଲଗାଇ ଦେଇଛି ମୁଁ। ଆଉ ଏପଟେ କୁଆଡ଼େ ଯାଇଗଲା ପୋଗୋ, ସେପଟେ ଝାଡ଼ା କରିବାରେ ବ୍ୟସ୍ତ। ମାନେ ଏଇଠି ଯାହା ଅଳ୍ପ ଅଳ୍ପ ବର୍ଷା ପକାଉଛି, ନହେଲେ ଆଜି ପୁରା ଅବସ୍ଥା ଖରାପ ବର୍ଷାରେ ହେଇଯାଇଥିଲା।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଥର ବେଶୀ ଭିଡ଼ିଓ ନେଇ ହେଲାନି, କାରଣ ମୋତେ ଜ୍ୱର ହେଇଗଲା ବିଜୟୱାଡ଼ା ପରଠୁ, ଆଉ ମୁଁ ପୁରା ଜ୍ୱରରେ ଚଲେଇକି ଆସିଛି ହାଇଦ୍ରାବାଦ ଯାଏଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।